ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମୁନି ଆପଣଙ୍କୁ ମାମୁନି କିଚେନକୁ ସ୍ୱାଗତ କରୁଛି। ଆଜିର ରେସିପି ହେଲା ଚୁଡ଼ା ଉପମା। ଆମ ହେଲ୍ଥ ପାଇଁ ବହୁତ ବଢ଼ିଆ। ସକାଳର ବ୍ରେକଫାଷ୍ଟ ହିସାବରେ ଖାଇପାରିବା ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା।
ଚୁଡ଼ା ଉପମା।
ତା ଚୁଡ଼ା 200 ଗ୍ରାମ ନେଇଛି, କାଜୁ ନେଇଛି, କଞ୍ଚା ଲଙ୍କା କାଟି ଦେଇଛି ତାକୁ, ତାପରେ ବାଦାମ ନେଇଛି, ଜିରା, ଭେସୁଙ୍ଗା ପତ୍ର।
ତାପରେ କଢ଼େଇ ବସେଇଦେବା, 2 ଚାମଚ ତେଲ ଆଡ଼୍ କରିଦେବା।
କାଜୁକୁ ଭାଜିଦେବା। କାଜୁ ଆମର ଅଳ୍ପ ଭାଜି ହେଇଗଲାଣି, ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ସେଇ ତେଲରେ ବାଦାମକୁ ବି ଭାଜିଦେବା। ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ମୁଁ ଚୁଡ଼ାକୁ ଧୋଇ ଦେଇକିନା ଭଲକିନା ପାଣି ନିଗାଡ଼ି ଦେଇଛି। ଚାଲନ୍ତୁ ପକାଇବା। ଜିରା ଟିକେ ପକାଇଦେବା। କଞ୍ଚା ଲଙ୍କା ପକାଇଦେବା, ଭେସୁଙ୍ଗା ପତ୍ର ପକାଇଦେବା, ଅଳ୍ପ ଟିକେ ଭାଜିଦେବା। ଭଲକି ଭାଜି ହେଇଗଲା ପରେ ଚୁଡ଼ା ଆଡ଼୍ କରିଦେବା। ଚୁଡ଼ାକୁ ଭଲ ଭାବରେ ଭାଜିଦେବା। ତାପରେ ଟିକେ ଭାଜି ହେଇଗଲା ପରେ ହଳଦୀ ଗୁଣ୍ଡ ଅଳ୍ପ ପକାଇଦେବା। ତାପରେ ସ୍ୱାଦ ଅନୁଯାୟୀ ଟିକେ ଅଳ୍ପ ଲୁଣ ପକାଇଦେବା। ତାପରେ ଗୋଟେ ଚାମଚ ଚିନି ଆଡ଼୍ କରିଦେବା। ତାପରେ ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଭଲ ଭାବରେ ଚୁଡ଼ା ଭାଜି ହେଇଯାଇଛି। ତାପରେ କାଜୁ ଆଉ ବାଦାମ ଆଡ଼୍ କରିଦେବା। ଯେ କାଜୁ ବାଦାମ ମୁଁ ଆଡ଼୍ କରିଦେଇଛି। ତାପରେ ଅଳ୍ପ ଟିକେ ଭାଜିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି ଚାଲନ୍ତୁ ସର୍ଭ କରିବା।
ଚୁଡ଼ା ଉପମା।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଚୁଡ଼ା ଉପମା। ଫିନିସିଂ କରିବା, ଅଳ୍ପ ଟିକେ ବାଦାମ ଆଉ କାଜୁ ପକାଇଦେବା।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚୁଡ଼ା ଉପମା।